ଜୟ ଜଗନ୍ନାଥ ସାଙ୍ଗମାନେ। ତ ପ୍ରଥମ ଦିନରେ ମୋର ଇନକମ୍ 970 ଟଙ୍କା ପାଖାପାଖି। ତ କେମିତି କ'ଣ ହେଲା, ଆସନ୍ତୁ ଦେଖିବା।
ଇଏ ହେଉଛି ଆମ ଇ କାର୍ଡ଼ ଅଫିସ୍ ବୈଶିଙ୍ଗାଠାରେ, ତ ମହୁରୀ ଲାଇନ୍ରେ ପ୍ରିୟଂଶୀ ରାଧେ କଲେଜ ସାଇଡ଼୍ରେ। ତ ପୁରା ଡିସିପ୍ଲିନ୍ ସହିତ ଏ ଗାଡ଼ି ବି ରଖାହେଉଛି। ତ ସବୁ ଡିସିପ୍ଲିନ୍ ଏଠି ଭାଇ, ଇ କାର୍ଡ଼ ଅଫିସରେ ଡିସିପ୍ଲିନ୍ ସବୁ କାମ କାର୍ଯ୍ୟ ହୁଏ। ତ ଏଠି ଭାଇ ଜଣେ, ଆଙ୍କ ନାମ ଶିବ ଭାଇ, ପାଣି ପୁରଉଛନ୍ତି। ପ୍ରଥମ ଦିନ ତ ନର୍ଭସ୍ ଲାଗିବ ଭାଇ କାମ କରିବା ପାଇଁ। ଇଏ ଅବିନାଶ ଭାଇ, ଇଏ ଆମର କାହ୍ନା ଭାଇ, ଇଏ ପଶୁପତି ଭାଇ। ପାଖାପାଖି ଲୋଡ଼ ଆସିଛି ଆଜି 700 ପାଖାପାଖି ଲୋଡ଼ ଆସିଛି। ଟୋଟାଲ 5-6ଟା ପିନକୋଡ଼ ଏଠି ଆମର ଲୋଡ଼ ଆସିଛି ଆସେ। ତ ବେତନଟି ପିନକୋଡ଼, ରୂପସା ପିନକୋଡ଼, କଳମା ପିନକୋଡ଼, ବୈଶିଙ୍ଗା, ମାଣତ୍ରୀ, ଏସବୁ। ଇଏ ବ୍ରହ୍ମା ବାବୁ। ଇଏ ଆମ ଇ କାର୍ଡ଼ ଅଫିସର ବ୍ୟାଗ୍ ସବୁ ରହିଛି। ଏପଟେ ପାର୍ସଲ ସବୁ ସର୍ଟିଂ ଚାଲିଛି। ଏପଟେ ସବୁ ବସିଛନ୍ତି, ସବୁ ସର୍ଟିଂ ଚାଲିଛି। ଆଜି ଯେଉଁଭଳି ଖରା ଭାଇମାନେ ଜାଣିଥିବେ। ଇଏ ଆମ ତ ଖରା ଯେମିତି, ବର୍ଷା ବି ସେମିତି। ସବୁଠୁ ୟଙ୍ଗ। ଡ୍ୟୁଟିର ପ୍ରଥମ ଦିନରେ ମୋର ଗାଡ଼ି ଖରାପ ହେଇଯାଇଛି। ତ ପୁଣି ଯିବାକୁ ପଡ଼ିବ। ବର୍ତ୍ତମାନ ହିରୋ ସୋରୁମ୍ ବୈଶିଙ୍ଗାରେ ଅଛି। ତ କଲ୍ କରିଥିଲି ସେ ସାର୍ଙ୍କୁ, ସେ କହିଲେ କି ଆସ, ହଁ, ଗାଡ଼ି ଠିକ୍ଠାକ୍ କରିଦେବେ। ଡିସପ୍ଲେ ଲାଇଟ୍ ନ ଦେଖା ହେଲେ କେମିତି ଆମେ ଗାଡ଼ି ଚଲେଇବା? ତ କିଲୋମିଟର ଜଣାପଡ଼ିବ ନା କେତେ ବାଟ ଯିବ, କ'ଣ କରିବ। ପୁଣି ଏ ଖରା, ଆଜି ବି ଲେଟ୍ ହେଇଗଲାଣି। ପ୍ରଥମ ଦିନରେ ପାଖାପାଖି 10:30ରୁ ମୁଁ ବାହାରିଛି ଅଫିସରୁ। 60ଟା ପାର୍ସଲ୍ ଅଛି ଦେବାକୁ, ପାଖାପାଖି ଲାଗିଯିବ 5 ଘଣ୍ଟା ପାଖାପାଖି। ପୁଣି ପିକଅପ୍ ଅଛି। କ'ଣ କରିବା ଭାଇ, ଯେମିତି ହେଲେ ତ ପେଟ ପୋଷିବା ପାଇଁ ପଡ଼ିବ ନା। ସେ ଇ କାର୍ଡ଼ରେ କାମ କରି କି ଡେଲିଭରିରେ କାମ କରି କି ଜୋମାଟୋରେ କାମ କରି, XYZ ଯେଇଠି ବି କାମ କରି। ବର୍ତ୍ତମାନ ସୋରୁମ୍ରେ ପହଞ୍ଚି ଯାଇଛି। ତ ଜଣେ ଭାଇ କହିଲି, ଭାଇ ଟିକେ ଦେଖ, ଗାଡ଼ିଟା ଖରାପ ହେଇଛି, ଖରାପ ହେଉଛି ନା, ତ ପାର୍ସଲ୍ ନେଇକି ଯିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ପାର୍ସଲ୍ ଦେଲେ ସିନା ଛୁଟି ଜଲ୍ଦି ଜଲ୍ଦି ହେବ। ତ ଆମର ଦିନ ମଜୁରିଆ କାମ ନୁହେଁ କି ଟାଇମ୍ ହେଇଗଲେ ଛୁଟି ହେଇଯିବ। ପାର୍ସଲ୍ ଦେଇସାରିବ ଭାଇ, ତାପରେ ଛୁଟି। ତ ପୁଣି ବ୍ୟାଟେରୀ ଦେଖନ୍ତୁ, ବ୍ୟାଟେରୀଟା ମୋର ସର୍ଟ ହେଇଥିଲା ବୋଧେ, ଚାର୍ଜ ବସେଇଛନ୍ତି ଭାଇ ନେଇକି। ପୁଣି ଆଣିକି କ'ଣ ଗୋଟେ ଲିକ୍ୱିଡ଼ ଟାଇପ୍ର ଦେଇକି ସେ ଠିକ୍ ଠାକ୍ କରୁଛନ୍ତି। ସେ ତାଙ୍କର ମାମୁଁ ନା କ'ଣ ଯିଏ ଅଛନ୍ତି ସୋରୁମ୍ରେ ପାର୍ଟ ଡିପାର୍ଟମେଣ୍ଟରେ। ଏ ଭାଇ ବହୁତ ଭଲ କାମ କରନ୍ତି ଭିଡ଼ରେ। ମୁଁ ଯେତେ ଥର ବି ଆସିଛି ସୋରୁମ୍କୁ, ଏ ଭାଇ ମୋତେ ବହୁତ ସାହାଯ୍ୟ କରନ୍ତି। ଭାଇ, ଏଇଟା ହେଇନାହିଁ, ସେ ସବୁ କିଛି ମୋର ସବୁ କାମ ହେଲ୍ପ କରନ୍ତି। ଏଇଟା ଦାମ 10 ଟଙ୍କା। ତ ଭାଇ ବହୁତ ଭଲ, କିନ୍ତୁ ସ୍ପିଡ଼ ଏକା କ'ଣ ମାରୁଛନ୍ତି। ଏଠି ଜାମ୍ ହେଇଯାଇଛି ନା ସୁଇଚ୍ ଏକା ସବୁ। ତ ଡିସପ୍ଲେରେ ଗୋଟେ ଗ୍ଲାସ୍ ପକାଇବା ପାଇଁ ମଗାଇଥିଲେ, ଏପର୍ଯ୍ୟନ୍ତ ଆସିନାହିଁ। ଆସିଲେ ପକାଇଦେଲେ ହେବ, ନହେଲେ ଫେର ଏଠି ସ୍କ୍ରାଚ୍ ଏକା ହେଇଯିବ, ଫେର ଅସୁବିଧା, ଫେର 5-6 ହଜାର ଟଙ୍କା ଡିସପ୍ଲେ ଦାମ।
ସେଇଟା ପ୍ରାୟ ଢିଲା ହେଇଯାଉଛି ନା, ସେଇ ଜିନିଷଟା ଏଇଟା।
ଜଲ୍ଦି ଜଲ୍ଦି
ଢିଲା ହେବା ସକାଶେ ଡିସପ୍ଲେଟା କଟି ଯାଉଛି କ'ଣ। ଏଇଟା ଢିଲା ହେଲେ ଚାର୍ଜ ହେବନି ନା ଗାଡ଼ି? ଆଁ।
ବର୍ତ୍ତମାନ ଗାଡ଼ି ଠିକ୍ଠାକ୍ ହେଇଯାଇଛି, ତ ପାର୍ସଲ୍ ଦେବା ପାଇଁ ବାହାରିଗଲି। ଏ ଖରାରେ ଭାଇ ପାଣି ବୋଟଲ ବି ଆଣିଛି। କ'ଣ କରିବା, ପାଣି ବୋଟଲ ଆଣିଲେ ବି ଗରମ ତ ହେବ ନା। ମୁଁ ଷ୍ଟାର୍ଟ କରିବି ଗଡ଼ଦଳିଆଠୁ, ମୋର ପାର୍ସଲ୍ ଅଛି। ତ ସେ ଆର ପିଲାଟା ବି ଆସିନାହିଁ ଆଜି। ତ ପାର୍ସଲ୍ ତ ଏଇ ଗାଡ଼ିରେ କାମ କରିବା ପାଇଁ ମୋତେ ପାଖାପାଖି ଲାଗିଗଲା 2 ଦିନ ଟ୍ରେନିଂ ନେବା ପାଇଁ, କାହିଁକିନା ଯଦି ଭୁଲଭାଲ କାମ କରିବ, ନିଜ ହାତରୁ ଫାଇନ୍ ଭରିବ। ଏଠି ଭାଇ ବହୁତ ଷ୍ଟ୍ରିକ୍ଟ। ମୋର ପ୍ରଥମ ପାର୍ସଲ ଡେଲିଭରି ହେବ ଓବିଡ଼ି। ଓବିଡ଼ି ମାନେ ଓପନ୍ ବକ୍ସ ଡେଲିଭରି। ତ କେମିତି କ'ଣ, ଆସନ୍ତୁ ଦେଖିବା।
ଏମିତି ଠିକ୍ଠାକ୍ ଅଛି ସିଲ୍ ଚିରା ନା?
ଏଇଟା।
ପାର୍ସଲଟା ଚିରା ଯିବ ତ? ଓବିଡ଼ି ଅଛି ନା, ଚାବିଟା ଖୋଲି। ପାର୍ସଲ ଠିକ୍ଠାକ୍ ଆସୁଛି ତ?
ହୁଁ।
ଓବିଡ଼ି କେମିତି ହୁଏ ଏଇଟା ଦେଖିତେ ପଡ଼ିବ। ଠିକ୍ଠାକ୍ ଅଛି, ଆଡ଼େ ଦୂରେଇ କରିବ।
ଠିକଠାକ ଅଛି?
ଆଜ୍ଞା।
ଠିକ୍ ଅଛି ତ? କିଛି ମିସିଂ ନାହିଁ?
ନା।
ବ୍ରାଣ୍ଡ ବି ଅଛି, ଲୋଗୋ?
ହଁ।
ପାର୍ସଲରେ ଓବିଡ଼ି ଲେଖାଥିବ ମାନେ ସେ 100 ଟଙ୍କା ହେଉ କି 10,000 ଟଙ୍କାର ପାର୍ସଲ ହେଉ, ଭିଡ଼ିଓ କମ୍ପଲସରି କରିବା ପାଇଁ ପଡ଼ିବ, ନହେଲେ ହାତରୁ ଫାଇନ୍ ପଡ଼ିବ। କ'ଣ ପାଇଁ ନା ଯଦି ପାର୍ସଲ ଭିତରେ ଆଉ କିଛି ଜିନିଷ ଅଲଗା ବାହାରିଲା ତ ଫାଇନ୍ ତ ଦେବାକୁ ପଡ଼ିବ ନା, ପ୍ରୁଫ୍ ତ ନଥିବ ନା। ଭିଡ଼ିଓ ନ କଲେ ପ୍ରୁଫ୍ ରହିବ କେମିତିକା? ତ ନେକ୍ସଟ ପାର୍ସଲ ଅଛି ଆମର ଗଡ଼ଦଳିଆ ପାଖାପାଖି। ତ ଆସନ୍ତୁ ଦେଖିବା। ସେଟା ଓବିଡ଼ି ନାହିଁ, ସେଟା ନର୍ମାଲ୍ ଅଛି। ବ୍ୟାଗରେ କେତେ କ'ଣ ପାର୍ସଲ ଅଛି ଦେଖିବା। ତ ଆସନ୍ତୁ ଦେଖିବା ବ୍ୟାଗରେ କେତେ କ'ଣ ପାର୍ସଲ ଅଛି, କେତେ ଆଗ ବ୍ୟାଗରେ ଅଛି, କେତେ ପଛ ବ୍ୟାଗରେ ଅଛି ପାର୍ସଲ, ଆଉ କେତେ ବାହାରି ବ୍ୟାଗଟି ତ ଜଣେଇବି। ଆସନ୍ତୁ। ପାଖାପାଖି ବ୍ୟାଗଟି ବେଶୀ ବାହାରି ନୁହେଁ, 20ରୁ 22 କିଲୋ ହେଇପାରେ ମୋ ଅନୁମାନରେ।
ଗୋଟେ ଜିନିଷ
ତ ଯେତେବେଳେ ବିବିଡ଼ି ଆସିବନି କି, ସେତେବେଳକୁ ପାର୍ସଲ ଅଧିକା ହେବ, ୱେଟ୍ ବି ଅଧିକା ହେବ।
ଆସିଲେ ବହୁତ ଆମକୁ ବିରକ୍ତ ଲାଗେ। ତ କଲ୍ କରିଦେଲେ ସାଙ୍ଗେ ସାଙ୍ଗେ ଆସିବେ, ସେଇଟା ଠିକ୍। 10-15 ମିନିଟ୍ ୱେଟ୍ କରିବେ, ସେଇଟାକୁ ଆମ ପାଇଁ ଅସୁବିଧା, କାରଣ ଟାଇମ୍ଟା ବେକାର ଯାଏ ନା। ତ ସେଇ ଟାଇମ୍ରେ ଆଉ ଦୁଇ ତିନିଟା ପାର୍ସଲ୍ ଆମେ ଡେଲିଭରି କରିପାରିବା, ହଁ ନା ନାହିଁ? କ'ଣ କରିବା, ଏ କାମ ତ ସେୟା। ଆଉ ତ ମୋ ପରି କିଏ ବି କାମ କରୁଛ ଫ୍ଲିପକାର୍ଟରେ ହଉ, ଜୋମାଟୋ ହଉ କି ଡେଲିଭରି ଆମାଜନ୍ର, କମେଣ୍ଟରେ ଜଣାଇବେ। ଯାହା ବି ଖରାରେ କାମ ଚାଲିଛି, ତ ଦୁଃଖ ସୁଖ ତ କାମ ଚାଲିଛି ପଢ଼ା ସହିତ ଗୋଟେ। ଆଉ କ'ଣ କରିବା, ପାର୍ଟ ଟାଇମ୍ ଜବ୍ ଦରକାର ନା। ଆଜି ପାଖାପାଖି ଟେମ୍ପରେଚର୍ ଅଛି 42 ପାଖାପାଖି।
ଫିଲ୍ଡରେ ସବୁ କାମ ସାରିକି ମୁଁ ଆସିଯାଇଛି ଅଫିସକୁ। ତ ଅଫିସରେ ହିସାବ ପତ୍ର ଦେବାର ଅଛି ପଇସା, ଆଉ ଯେଉଁ ରିଟର୍ନ ହେଇନି କି ସବୁ ପିକଅପ୍ ହେବ। ତ ଏତେ କାମ ସାରିକି ଯେ ଯାହା ଘରକୁ ଯିବାର ଅଛି। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।